ଦିଲ୍ଲୀ ପରେ ଝାଡ଼ଖଣ୍ଡ ପାଲଟିଲା ରଣକ୍ଷେତ୍ର। ପୋଲିସ ବ୍ୟାରିକେଡ ଭାଙ୍ଗି ବିଧାନସଭାକୁ ଧସେଇ ପଶିଲେ ଛାତ୍ର। ପ୍ରଶ୍ନପତ୍ର ଲିକ୍ ମାମଲାରେ ଝାଡ଼ଖଣ୍ଡରେ ତେଜିଲା ଛାତ୍ର ଆନ୍ଦୋଳନ। ପୋଲିସ ବଳକୁ ଠେଲି ବିଧାନସଭା ମୁହାଁ ଆନ୍ଦୋଳନକାରୀ ଛାତ୍ର। ପ୍ରଶ୍ନପତ୍ର ଲିକ୍ ମାମଲା ଏବେ ସବୁଠାରୁ ବଡ଼ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ବାରମ୍ବାର ଏକାଧିକ ରାଜ୍ୟରେ ଲିକ୍ ହେଉଛି ପ୍ରଶ୍ନପତ୍ର। ଏଭଳି ଅନିୟମିତତାକୁ ନେଇ ଏବେ ସରକାରଙ୍କୁ ପୁଣି ଘେରିଛନ୍ତି ଛାତ୍ର। ଝାଡ଼ଖଣ୍ଡ ବିଧାନସଭା ଘେରାଉ ପାଇଁ ଆଜି ଜୋରଦାର ଛାତ୍ର ଆନ୍ଦୋଳନ ଦେଖିବାକୁ ମିଳିଥିଲା। କିଏ ବିଲ୍ ପଟେ ତ ଆଉ କିଏ ପଛ ପଟେ ପଶି ବିଧାନସଭା ଭିତରକୁ ପଶିବାକୁ ଚାଲିଛି ଜୋରଦାର ଲଢ଼େଇ। ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିରେ ଥିବା ବିଧାନସଭା ଭବନ ସମ୍ମୁଖରେ ଆଜି ଏକ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଥିବା ହଜାର ହଜାର ଛାତ୍ର ପ୍ରତିବାଦକାରୀ ହଠାତ୍ ସୁରକ୍ଷା ବଳୟ ଭାଙ୍ଗି ବିଧାନସଭା ପରିସର ମଧ୍ୟକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବାରୁ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ୱାଟର କ୍ୟାନନ୍ ଏବଂ ଲାଠିଚାର୍ଜ ପ୍ରୟୋଗ କରାଯାଇଛି। ରାଜ୍ୟରେ ନିଯୁକ୍ତି ନୀତି, ବେରୋଜଗାର ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅନିୟମିତତାକୁ ନେଇ ବିରୋଧ କରି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶହ ଶହ ଛାତ୍ରଛାତ୍ରୀ ଏକାଠି ହୋଇଥିଲେ। ଶାନ୍ତପୂର୍ଣ୍ଣ ଭାବେ ଶୋଭାଯାତ୍ରାରେ ଆସିଥିବା ଏହି ଛାତ୍ରମାନେ ହଠାତ୍ ଉତ୍ତ୍ୟକ୍ତ ହୋଇ ପୋଲିସ ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ଆନ୍ଦୋଳନକାରୀ ଛାତ୍ରମାନେ ସରକାରୀ ନୀତି ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ସିଧାସଳଖ ବିଧାନସଭା ଗେଟ୍ ଆଡ଼କୁ ମାଡ଼ି ଯାଇଥିଲେ। ପୋଲିସ ଏବଂ ସୁରକ୍ଷା କର୍ମୀମାନେ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଛାତ୍ରମାନଙ୍କ ଭିଡ଼ ବଢ଼ିବାରେ ଲାଗିଥିଲା। ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିବା ପାଇଁ ପୋଲିସ ପ୍ରଥମେ ଛାତ୍ରମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲା। ମାତ୍ର ଉତ୍ତ୍ୟକ୍ତ ଭିଡ଼ ପୋଲିସ ବ୍ୟାରିକେଡ୍ ଉପରେ ଚଢ଼ିଯିବାରୁ ପୋଲିସ ବାଧ୍ୟ ହୋଇ ୱାଟର କ୍ୟାନନ୍ ବ୍ୟବହାର କରିଥିଲା। ଏହାସହ କିଛି ସ୍ଥାନରେ ହାଲୁକା ବଳ ପ୍ରୟୋଗ ମଧ୍ୟ କରାଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ କିଛି ସମୟ ପାଇଁ ଦୌଡ଼ାଦୌଡ଼ି ଏବଂ ଅରାଜକତା ସୃଷ୍ଟି ହୋଇଥିଲା। ଏହି ଘଟଣା ପରେ ରାଞ୍ଚିରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ବିଧାନସଭା ଚାରିପାଖରେ ଅତିରିକ୍ତ ପୋଲିସ ମୁତୟନ କରାଯାଇଛି। ଛାତ୍ରମାନଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ପ୍ରଶାସନ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।